ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିକା ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଆପଣମାନେ ସମସ୍ତେ ଆଶା କରୁଛି ଭଲରେ ଥିବେ। ତ ବ୍ଲଗ୍ ହେଇଗଲାଣି ଟାଇମ୍ 10ଟା, 10:30 ଟାଇମ୍ ହେଉଛି। ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଆମେ ବାରିପଦାରୁ ହେଇଗଲା ଯାଇଥିଲୁ ରବିବାର ଦିନ ତ ଲିପାକୁ ଦେଖା କରିବା ପାଇଁ। ତ ସାଙ୍ଗମାନେ, ତାପରେ ଟିକେ ମନଟା ନିଜକୁ ବି ଭଲ ଲାଗୁଛି, ଯାହା ହଉ ଛୁଆ ଭଲରେ ଅଛି। ମୁଁ ଭାତ ବସାଇବା ପାଇଁ ପାଣି ବସାଇଛି, ଆଉ କିଛି ବି ରୋଷେଇ ହେଇନି। ସ୍ବିଟି ଖେଳ ପାଇଁ 2 ଦିନ ହେଲାଣି ତାକୁ ଦେହ ଖରାପ, ଯେଉଁ ବାରିପଦାରୁ ଫେରିଲାଠୁ। ଆଉ ସିଏ ଏଇଟା ହେଲେ ବି ରଙ୍ଗରେ ହାତ ପୁରା କରିଛି। କେମିତି ଦେଖନ୍ତୁ ସାଙ୍ଗମାନେ, ରଙ୍ଗ କେମିତି କରିକି ପାଣିରେ ଖେଳୁଛି ଆଉ ବୋର୍ ହେଇଯାଉଛି କହିକି କାନ୍ଦୁଛି। ଟିଭି ପୁଣି ଚାଲିଛି ଆଉ ଗଲା ତାପରେ ବି ରଙ୍ଗ ହେଇକି ଖେଳୁଛି। ଆଉ ତା ମୁହଁ ଦେଖନ୍ତୁ କେମିତି ହେଇଯାଇଛି, ଏକା ରହିକି ସେ ତାକୁ ଭଲ ଲାଗୁନି। ଆଉ ନେକ୍ସଟ ଅନା ଟିକେ ଆଡ଼େ, ତା ଦେହ ଖରାପ ତେବେ ବି।
मम्मी, वो पुष्पा काकी, इसने मेरा उधारी नहीं चुका है ना, तो इसका टांग तोड़ देगा मैं।
ତ ଦେଖିଲେ ତ ସାଙ୍ଗମାନେ, ସେ କେମିତି କ'ଣ ରଙ୍ଗ ହେଉଛି। ତା ଜ୍ୱର 2 ଦିନ ହେଲାଣି, ଟ୍ୟୁସନ୍ ସ୍କୁଲ ସବୁ ବନ୍ଦ। ତ ସାଙ୍ଗମାନେ, ସେ ବୁଲାବୁଲି ଯେଉଁ କଲା ଖରାରେ, ସେଇଥିରେ ତା ଦେହ ଖରାପ ହେଇଯାଇଛି। ତ ଦୁଇ ଭଉଣୀ ସବୁବେଳେ ସାଙ୍ଗ ହେଇକି ଖେଳୁଥିଲେ, ବୁଲୁଥିଲେ, ତ ସେଥିପାଇଁ ତାକୁ ସେ ବେଶୀ ହିଁ ମିସ୍ କରୁଛି ଆଉ ସେଥିପାଇଁ ତା ଦେହ ଖରାପ ହେଇଯାଉଛି। ପାଣି ପୁରା ଗରମ ହେଇଗଲାଣି, ମୁଁ ଆଗ ଚାଉଳ ପକାଇଦିଏ, ତାପରେ କ'ଣ ତରକାରୀ ପତ୍ର କରିବି। ସାଙ୍ଗମାନେ, ମୁଁ ଚାଉଳ ପକାଇ ଦେଇଛି, ଡାଲି ପାଇଁ ପାଣି ବି ବସେଇଛି। ଆଉ ଏଇଟା ଗୋଟେ ମିକ୍ସ, ସବୁକିଛି ଡାଲି ମିଶିଛି, ମୁଗ, ବିରି ଆଉ ମସୁର ଆଉ ହରଡ଼ ଡାଲି। ତ ସବୁ ଡାଲି ମିଶିଛି। କେବେ ବି ମୁଁ କରିନି, ତାକୁ ଆଜି କରିବାକୁ ଯାଉଛି। ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଡାଲି, ସବୁ ଡାଲି ମିକ୍ସ ହେଇଛି। ଆଉ ଏଇଟାକୁ ମୁଁ ଆଜି ବନେଇବି। ପ୍ରଥମ ତାକୁ ଡାଲିକୁ ସିଝେଇ ଦେଉଛି ଆଉ ତାପରେ କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ଆଉ ଏ ଡାଲି ମୁଁ ଫାର୍ଷ୍ଟ ଟାଇମ୍ ହିଁ କରୁଛି, କେବେ ବି ଏମିତି ମିକ୍ସ କରିକି କରିନି। ତ କେମିତି କରୁଛି ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବି। ସାଙ୍ଗମାନେ, ମୁଁ ଭଲକି ଧୋଇ ଦେଇଛି ଆଉ ସିଝେଇବା ପାଇଁ ଦେଇଦେଉଛି। ତ ସାଙ୍ଗମାନେ, ଏଇଟା ହଳଦୀ ଦେଇଦେଉଛି ଅଧ ଚାମଚ ଆଉ ଲୁଣ ଦେଇଦେବି ଅଧ ଚାମଚ, ମାନେ ଟିକେ ଆଉ ଟିକେ ଦେଇଦେଉଛି। ତ ମୁଁ ଏଇଟା ସିଝେଇବା ପାଇଁ ସବୁ ଦେଇଦେଇଛି ଆଉ ପ୍ରେସର୍ କୁକର୍ଟା ଲଗେଇଦେବି। ତ ସାଙ୍ଗମାନେ, 2ଟା ସିଟି ଦେଇକି ବନ୍ଦ। ଡାଲିଟା ସିଝେଇବା ପାଇଁ ଦେଇଦେଇଛି। ଆଉ ଏଇଟା ଯେଉଁ ଡାଲିଟା, ମାନେ ଏଇଟା ରଖୁଛି ଯେଉଁ ଡାଲି, ତାକୁ ମୁଁ ଏଇଠି ଢାଳିଦେବି ଗ୍ରାଇଣ୍ଡର ଜାର୍ରେ ଏଥିରେ। ଆଉ ମୁଁ ତାକୁ ରଖିଦେଉଛି ଯାଇକି, ଆଉ ଡାଲି ସିଝିଯିବ। 2ଟା ସିଟି ଦେଇ ସାରିଲା ପରେ, ସିଝିଗଲା ପରେ ତାକୁ ଛୁଙ୍କ ଦିଆଯିବ। ଆଉ ମୁଁ ତା ପୂର୍ବରୁ ଆଳୁ ପୋଟଳ ଟିକେ ଭଜା କରିବି ଆଉ ଯାଉଛି କାଟିକି ରେଡ଼ି କରିବି। ତ ସାଙ୍ଗମାନେ, ଆଉ ଛୁଆ ଗଲା ପରଠୁ ଆଉ ସେମିତି କିଛି ଭଲ ରୋଷେଇ କରିବା ପାଇଁ ମନ ବି ହେଉନି, ସେଥିପାଇଁ ବ୍ଲଗ୍ ବି ଭଲ ମୋର ଆସୁନି। ତାକୁ ଛାଡ଼ିଲା ପରଠୁ, ଯେବେଠୁ ଡିସାଇଡ଼୍ ହେଲା କି ସିଏ ହଷ୍ଟେଲ ଯିବ, କ'ଣ କରିବ, ତ ସେଇଦିନଠୁ ବ୍ଲଗ୍ ଭଲକି ମୁଁ ବନେଇ ପାରୁନି। ତ ସାଙ୍ଗମାନେ, ଚାଲନ୍ତୁ ଡାଲି ସିଟି ଦଉ। ସ୍ବିଟି, ସେତିକି ଖେଳ ବାବା, ଯେ ଟିକେ ଗାଧେଇ ପଡ଼ିବୁ, ଧୁଆ ଧୁଇ ହେଇ ପଡ଼। ହ୍ୟାଲୋ। ଆଉ ଲିପା ଗଲା ପରଠୁ ପୁରା ସିଏ ଏକା ହେଇଯାଇଛି, ଯିଏକି କିଛି ବି କରିବା ପାଇଁ ତାର ମନ କରୁନି, ଖାଲି ଏଟା ସେଟା ଲାଗିଛି, ସବୁ ଜିନିଷ ଘରକୁ ଅଜାଡ଼ିକି ପୁରା ପକେଇ ଦେଉଛି। ତାକୁ ସଜାଡ଼ି ସଜାଡ଼ି ମୋ ବେଳା ଖରାପ ହେଇଯାଉଛି। ତ ସାଙ୍ଗମାନେ, ମୁଁ ଯାଏ ପରିବାଟା କାଟି ଦେଇ ସାରେ ଆଗ। ତ ସାଙ୍ଗମାନେ, ସ୍ବିଟି ଏଠି କ'ଣ କରୁଛି ଟିକେ ଦେଖିବା। ସ୍ବିଟି, କ'ଣ କରୁଛି ରେ ମା? ଏଇଟା ଦେଖନ୍ତୁ, ସ୍ବିଟି କେତେ ସୁନ୍ଦର ମେକଅପ୍ ହେଇଛି। ଦେଖା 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 ଦେଖା, ଟିକେ ତ ମେକଅପ୍ଟା ଦେଖା। ସାଙ୍ଗମାନେ, ସ୍ବିଟି କେତେ ସୁନ୍ଦର ମେକଅପ୍ ହେଇଛି। ଆଉ ଏବେ ଯାଉଛି ସିଏ ରାଧା ହେଇଛି ଆଜି।
ଆଜି ଜନ୍ମାଷ୍ଟମୀ ପରା।
ଆଜି ଜନ୍ମାଷ୍ଟମୀ? କିଏ କହିଲା ମା?
ଦେଖିଲି।
କେଉଁଠି?
ଟିଭିରେ।
ଆଜି କେଉଁଠି ଜନ୍ମାଷ୍ଟମୀ? ତ ସାଙ୍ଗମାନେ, ସିଏ ଏବେ ପିନ୍ଧୁଛି ଶାଢ଼ୀ। ଶାଢ଼ୀ ତ ଓଢ଼ଣୀକୁ ଲଗେଇକି ପିନ୍ଧୁଛି। ଆଉ ସେ ପିନ୍ଧି ସାରୁ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଏବେ ମୋର ରୋଷେଇ କରିବି। ଭାତ ହେଇଗଲା ଆଉ ଡାଲିଟା ବି ସିଝି ଯାଇଛି, ଆଳୁ ପୋଟଳ ବି ମୁଁ କାଟିକି ରଖିଦେଇଛି ସାଙ୍ଗମାନେ। ଆଉ ଏଇଟା ମୁଁ ଛୁଙ୍କ ଦେବା ପାଇଁ ସବୁ ଜିନିଷ ରେଡ଼ି କରିଛି: ପିଆଜ, ରସୁଣ, ଭୃଷୁଙ୍ଗ ପତ୍ର, ଶୁଖିଲା ଲଙ୍କା, ଟମାଟୋ ବି କାଟିକି ରଖିଛି ଆଉ ଆଳୁ ପୋଟଳ ବି କାଟିକି ରଖିଛି।
ତ ଏଇଟା ଆମର ଡାଲିଟା କେତେ ସୁନ୍ଦର ସିଝିଛି, ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ମାନେ ବେଶୀ ବି ସିଝିନି, ଠିକ୍। ହଁ।
ଏମିତି ଏମିତି କରି ସେ ଲୁଙ୍ଗି ମେଥି ଏମିତି।
ଲୁଙ୍ଗି ମେଥି।
ଆରେ, ଲୁଙ୍ଗି ମେଥି ଏମିତି ଗୁଳେଇ ଦେ।
ଆଚ୍ଛା, ଠିକ୍ ଅଛି, କରିଦେଉଛି। ହଁ, ହଉ, କରିଦେଉଛି। ଏଇଟା ମୋର ତେଲ ଗରମ ହେଇଯାଇଛି, ଚିମୁଟାଏ ହିଙ୍ଗୁ ଦେଉଛି ଟିକେ, ଆଉ ତାପରେ ରସୁଣ, ଶୁଖିଲା ଲଙ୍କା, କଟା ପିଆଜ।
ଖୋଲା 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 ଖୋଲା।
କି ହେଲା? ତାପରେ ଏଇଟା ହେଉଛି ଭୃସଙ୍ଗ ପତ୍ର। ଆଉ ତାପରେ ମୁଁ ଦେଇଦେଉଛି ଏଇଟା ଫୁଟଣ। ତାକୁ ଭଲକି ମିକ୍ସ କରିଦେବି ଆଉ ଏଇଟା ନାଲି ହେବା ପାଇଁ ଟିକେ ଛାଡ଼ିଦେବା। ଆଉ ସୁଇଟି ଏଇଟା ଦେଖନ୍ତୁ, ରେଡ଼ି ହେଇକି ରହିଛି, ବ୍ଲାଉଜ ଫ୍ଲାଉଜ ପିନ୍ଧି ହେଇକି ଦେଇକି ଯାଉଛି। କ'ଣ ସିଏ ବ୍ଲାଉଜ ଖୋଲିଦେବି? ଆଉ ପିନ୍ଧିଲୁ କ'ଣ ପାଇଁ ବାବା? ଲେହେଙ୍ଗା ପିନ୍ଧିବୁ? ହଉ ଯା, ପିନ୍ଧ। ଏଇଟା ପିଆଜ ଦେଖନ୍ତୁ ନାଲି ହେଇଗଲା। ଆଉ ଏଇଟା ମୁଁ ଗୋଟେ ଟମାଟର କାଟିକି ରଖିଛି, ତାକୁ ପକାଇ ଦେଇଛି। ମିକ୍ସ କରିଦେବି। ଆଉ ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଆମର ଏପଟ ସାଇଡ଼ରେ ପୁରା ଅଛି। ଆଉ ପୁରା ଟିକେ ନାକ ଲୁଣ, ଅଳ୍ପ ଟିକେ, ପୁରା ଟିକେ ହଳଦୀ ଗୁଣ୍ଡ ଆଉ ଦେଇକି କ'ଣ ଦେଇକି, ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ମିକ୍ସ କରିଦେଉଛି ଭଲକି ଏଇଟା। ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ମାନେ ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଆଉ ଅଦା ରସୁଣ ପେଷ୍ଟ ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି। ଆଉ ଏଠି ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଉଛି, କଲର୍ ପାଇଁ ଦେଇଦେବି। ଆଉ ତାପରେ ମିକ୍ସ କରିଦେବି ଭଲକି। ମସଲାଟା ଟିକେ ହେଇଗଲେ, ଅଦା ରସୁଣର ବାସ୍ନା ଚାଲିଗଲେ ମୁଁ ଡାଲି ପକାଇଦେବି ଏଇଟା। ତ ସାଙ୍ଗମାନେ, ଆଞ୍ଚଟା ବଢ଼େଇ ଦେଇଛି ଆଉ 2 ମିନିଟ୍ କଷେଇଦେବି ଆଉ 2 ମିନିଟ୍ ଘୋଡ଼େଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ସୁଇଟି ପୁରାପୁରି ରେଡ଼ି ହେଇଗଲାଣି। କ'ଣ କରିବ ସିଏ? ତ ସାଙ୍ଗମାନେ, ଏଇଟା ମସଲା ହେଇଗଲା। ଆଉ ଏଇଟା ଗରମ ମସଲା ପାଉଚୁଡ଼ା, ମୁଁ ପାଉଚ ହିଁ ୟୁଜ୍ କରେ। ଆଉ ଘରେ ତ କରିକି ରଖିଛି, କିନ୍ତୁ ସେଇଟା ଦେବିନି, ବେଶୀ ହାର୍ଡ଼ ସ୍ମେଲ୍ ହେଇଯିବ। ତ ଏଇଠି ଟିକେ ଗରମ ମସଲା ଦେଇଦେଉଛି, ଅଳ୍ପ ଟିକେ, ଆଉ ମିକ୍ସ କରିକି ତାପରେ ମୁଁ ପକେଇ ଦେଇଛି ଡାଲି। କ'ଣ ହେଲା? ରେଡ଼ି? ଆମର କ୍ୟୁଟି ଦାଦା ରେଡ଼ି ହେଇଗଲା। ତ ଏଇଟା ଦେଖନ୍ତୁ, କ'ଣ ଡାଲି ରେଡ଼ି ହେଇଗଲା। ଫୁଟିଯାଉ ଟିକେ, ଘୋଡ଼େଇକି ଛାଡ଼ିଦେବା। ଓହ୍ଲେଇ ଦେବି। ବାସ୍ନା ତ ଭଲ ହେଉଛି, କେମିତି ଲାଗିବ କେଜାଣି, ଖାଇଲା ପରେ ଜଣାପଡ଼ିବ। 2 ମିନିଟ୍ ସାଙ୍ଗମାନେ ଫୁଟିଯାଉ, ତାପରେ ମୁଁ କାଢ଼ିଦେବି। ଆଉ ସୁଇଟି କ'ଣ କରିବ, ମୋବାଇଲ ମାଗୁଛି, ମୁଁ ତାକୁ ଦେଇଦେଉଛି।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ତାର ମେକଅପ୍ ହେଇକି ଲହେଙ୍ଗା ଫାଙ୍ଗା ପିନ୍ଧିକି ରେଡ଼ି ହେଇଛି। ସେ ଟିକେ ମୋବାଇଲ ନେବ ଆଉ ଡ୍ୟାନ୍ସ କରିବ। ତାକୁ ଏକା ଜମା ବି ଭଲ ଲାଗୁନି, ସବୁବେଳେ କାନ୍ଦୁଛି ଆଉ ଖାଇବା ପିଇବା ବି ଭଲ କି କରୁନି, ସେଥିପାଇଁ ତା ଦେହ ଖରାପ ହେଇଯାଉଛି। ଆଉ ତାକୁ ମୁଁ ସାଙ୍ଗମାନେ ମୋବାଇଲ ଏବେ ଦେଇଦେଉଛି। ଆଉ ମୋର ଡାଲି ଫୁଟିବା ପାଇଁ ଛାଡ଼ିଛି, ମୁଁ ଦେଖୁଛି।
ମୁଁ ତାକୁ ଏବେ ଯାଉଛି ଓହ୍ଲେଇ ଦେବି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋ ଫୁଟିଗଲା ଭଲକି, ମୁଁ କାଢ଼ି ଦେଉଛି। ଗ୍ୟାସ୍ ବନ୍ଦ କରିକି ତାକୁ ପ୍ରେସରରେ ଢାଳିଦେବି ଆଉ ପୋଟଳଟା କଷା ଟାଇପ୍ର କରିଦେବି। ଡାଲି ତ ବହୁତ ସୁନ୍ଦର ବାସ୍ନା ଆସୁଛି। ମାନେ ଖାଇବା ମୁଁ ବାଢ଼ି ସାରିଛି, ଏଇଟା ଦେଖନ୍ତୁ। ଆଉ ଯାଉଛୁ ଆମେ ଖାଇବୁ ମା ଝିଅ। ଆଉ ସୁଇଟି ବାପା ଆସିନାହାନ୍ତି ଏପର୍ଯ୍ୟନ୍ତ। ଆ ସୁଇଟି, ଆ ଆ ନା, ଖାଇଦେବୁ ବାପା, ଆସ ଖାଇବ, ମୋତେ ବି ଭୋକ କଲାଣି। ଆଉ ମୁଁ ନେଇକି ଯାଉଛି, ସୁଇଟିକି ଉଠୁଛି। ଆ ଆଗେଲୁ।
ତ ସାଙ୍ଗମାନେ, ଆମେ ଏବେ ଖାଇବୁ। ଆଉ ଆମେ ସବୁଦିନ ଖାଇବାଟା ମୋର ଲେଟ୍ ହୁଏ, 2ଟା 2:30 ଟାଇମ୍ରେ। କିନ୍ତୁ ଯେବେଠୁ ଲିପା ହଷ୍ଟେଲ ଗଲା, ତ ସୁଇଟି ଏକା ଖାଇବା ପାଇଁ ଖୋଜେନି, ତ ତା ସହିତ ଖାଇକି ମୁଁ ଜଲ୍ଦି ଖାଇଦିଏ। 12ଟା 12:30 ପାଖାପାଖିରେ ଆମେ ମା ଝିଅ ଖାଇକି ସୁଇଟିକି ଟିକେ ଶୋଇବା ପାଇଁ କହିଦିଏ। ଆଉ ତାର ଯେହେତୁ ଜ୍ୱର ଟିକେ ଟିକେ ରହୁଛି, ସେଥିପାଇଁ ମୁଁ ବି ତା ସହିତ ଖାଇକି ତାକୁ ଶୁଆଇ ଦିଏ।
ଆଉ ସାଙ୍ଗମାନେ, ଡାଲି ବହୁତ ଟେଷ୍ଟି ଲାଗୁଥିଲା, ତ ଖାଇଲୁ, ମା ଝିଅ ଖାଉଛୁ। ଆଉ ଯେହେତୁ ଏକା ଖାଇଲେ ସେ ଖାଇବା ପାଇଁ ଖୋଜୁନି, ତ ସେଥିପାଇଁ ମୁଁ ତା ସହିତ ଖାଉଛି। ସେ ସବୁବେଳେ ଦୁଇ ଭଉଣୀ ସାଙ୍ଗରେ ଖାଆନ୍ତି ଆଉ ସାଙ୍ଗରେ ହିଁ ଶୁଆଶୁଇ କରନ୍ତି, ତ ସେଥିପାଇଁ ତାକୁ ସେ ବହୁତ ମିସ୍ କରୁଛି। ଆଉ ରବିବାର ଦିନ ସେ ରହିବା ପାଇଁ ବହୁତ ଜିଦି କରୁଥିଲା। ତ ସାଙ୍ଗମାନେ, ଆମେ ଖାଇ ପିଇ ସାରୁ।
ଆମେ ଖାଇକି ଶୋଇପଡ଼ିଥିଲୁ ମା ଝିଅ, ଆଉ ଏବେ ଉଠିଲା ସୁଇଟି। ତା ମୁହଁ ଦେଖନ୍ତୁ କେତେ ଶୁଖି ଶୁଖି ଯାଉଛି। ଆଉ ମୁଁ ଯାଉଛି ସୁଇଟିକୁ ଟିକେ ଟିକେ ବାହାରେ ବୁଲେଇକି ଆଣିବି, ସେ ଟିକେ ଖେଳିକି ଆସିଲେ ଫ୍ରି ହେବ। ତ ଟ୍ୟୁସନ୍ ବି ଯାଉନି, ସ୍କୁଲ ବି ଯାଉନି ସିଏ, ଦେହଟା ବି ତା'ର ଭଲ ହେଉନି। ତ ଟିକେ ଖେଳିଦେଉ, ମାନେ ବୁଲି ଆସୁ ବାହାରୁ, ଟିକେ ଭଲ ଲାଗିବ ତାକୁ। ଆମେ ଯାଉଛୁ ମା ଝିଅ ଟିକେ ବାହାରକୁ ବୁଲିବା ପାଇଁ। କେତେ ବାହାରକୁ ମାନେ ଏଇ ପାଖାପାଖି ଟିକେ ଚାଲି ବୁଲିକି ଆସିବା। ଆଉ ତ ଗରମ ପ୍ରବଳ ଜୋରେ ସାଙ୍ଗମାନେ ଦେଉଛି। ଆଉ ଚାଲନ୍ତୁ ଯିବା, ଚାଲ ଯିବା। ଏଇ ଉଢ଼ଣିଟା ଧରିତେ ସ୍କାର୍ଫ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ହେଉଛି ସନ୍ଧ୍ୟା ହେଇଗଲା। ଆମେ ସିଆଡ଼େ ଯାଇଥିଲୁ ଟିକେ ବୁଲିବା ପାଇଁ, ବୁଲିକି ଆସିଲା ବେଳେ ସନ୍ଧ୍ୟା ହେଇଗଲା। ଆଉ ମୁଁ ସୁଇଟିକି ମ୍ୟାଗି କରିକି ଦେଇଦେଇଛି ଖାଇବା ପାଇଁ। ସୁଇଟି ସେଠି ବସିକି ବେଡ଼୍ ଉପରେ ଖାଉଛି ଦେଖନ୍ତୁ। ଆଉ ତା ଦେହଟା ଜମା ବି ଭଲ ଲାଗୁନି, ସେ ସମୟ ଜମା ଫ୍ରି ହିଁ ହେଉନି। ତ ଟିଭି ଦେଖି ଦେଖି ସିଏ ମ୍ୟାଗି ଖାଉଛି, ଆଉ ମୁଁ ଯାଉଛି ଅଟା ଦଳିଦେବି, କାରଣ ଜଲ୍ଦି ସିଏ ଖାଇବ, ପୁଣି ଖାଇକି ଶୋଇବ। ତ ସାଙ୍ଗମାନେ, ମୁଁ ଅଟା ଦଳୁଛି। ଆଉ ଏବେ କିଛି ରୋଷେଇ କରିବିନି। ଯେଉଁ ଡାଲି କରାହେଇଥିଲା ଥୁଆ ହେଇଛି, ମିକ୍ସଟା, ଆଳୁ ପୋଟଳ ତରକାରୀ ବି ଅଛି, ସେଇଥିରେ ରୁଟି ଖାଇଦେବୁ, ଆଉ କରିବିନି କିଛି। ତ ସାଙ୍ଗମାନେ, ମୁଁ ଅଟା ଦଳିକି ରୁଟି କରେ।
ତ ସାଙ୍ଗମାନେ, ମୁଁ ସୁଇଟିକି ଟିକେ ପଢ଼ାପଢ଼ି କରେଇଲି ଆଉ ତାପରେ ରୁଟି କଲି। ଆଉ ତରକାରୀ ଯେଉଁ ଥିଲା ଗରମ ଫରମ କରିକି ରେଡ଼ି କରିଦେଇଛି ଖାଇବା ପାଇଁ। 9ଟା 9:30 ଟାଇମ୍ ହେଲାଣି। ଆଉ ସୁଇଟି ଆଉ ତା ବାପାକୁ ଦେଖାଉଛି ସିଏ କ'ଣ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ମୋବାଇଲ ଆଉ ଟିଭିରେ ପଶିଯାଇଛନ୍ତି। ଯାଉଛୁ ଆମେ ଖାଇବୁ।
ତ ସାଙ୍ଗମାନେ, ଆମେ ଖାଇ ପିଇ ସାରିଲୁ ଆଉ ଟିଭି ଦେଖୁଥିଲୁ। ଅଧଘଣ୍ଟେ ଖଣ୍ଡେ ହେଲା ଟିଭି ଦେଖିଲୁଣି। ଆଉ ଏବେ ଯାଉଛୁ ଆମେ ସବୁ ଶୋଇବୁ। ତ ସେଇଠି ଟିଭି ଚାଲିଛି, ସେଥିପାଇଁ ମୁଁ ଶୁଭିବନି, ସେଥିପାଇଁ ଏଇ ରୁମ୍କୁ ପଳେଇ ଆସିଛି। ଆଉ ସୁଇଟି ତା ବାପାକୁ ତାର ଯେଉଁ କଣ୍ଢେଇ ତାକୁ ଦେଇଛି, ସିଏ ନେଇକି ଶୋଇଛନ୍ତି ସାଙ୍ଗରେ। ତ ମୁଁ ଯେତେବେଳେ ବିଛଣା ଛାଡ଼ିଲି, ସେ ତଳେ ଶୋଇପଡ଼ିଛନ୍ତି। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର।